ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଅରୁହା ପଞ୍ଚାୟତ ଆରୁହା ଗ୍ରାମରେ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ସଭାପତିତ୍ୱରେ ସାଂଗଠନିକ ଓ ସମ୍ବର୍ଦ୍ଧନା ସଭା ହୋଇଯାଇଛି। ତୃଣମୂଳ ସ୍ତରରୁ ଜଳେଶ୍ୱରରେ ବିଭିନ୍ନ ସରକାରୀ ଯୋଜନା ଯେଉଁଭଳି ମାରଣ ନୀତି ଚାଲିଛି, ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚିବା ଭାରି ବିଡ଼ମ୍ବନାର ବିଷୟ। ଆଗାମୀ ପୌରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଗଲେ କଂଗ୍ରେସର ନୂଆ ଯୁଗ ଆରମ୍ଭ ହେବ ବୋଲି ଆଜିର ବୈଠକରେ ଜିଲ୍ଲା କଂଗ୍ରେସ ନୂତନ ସଭାପତି ସଞ୍ଜୀବ କୁମାର ଗିରି ମତପ୍ରକାଶ କରିବା ସହିତ ଯୁବକମାନଙ୍କ ଭିତରେ ଉତ୍ସାହର ପ୍ରେରଣା ବାଣ୍ଟିଛନ୍ତି। ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ମଧ୍ୟ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ କିଭଳି ଶକ୍ତିଶାଳୀ ହେବ, ଏବେଠାରୁ ରଣନୀତି କରାଗଲେ ଦଳ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ରିୟାଜ ଖାଁ, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ସୁଧାଂଶୁ ଶେଖର ଜେନା ପ୍ରମୁଖ ଉପସ୍ଥିତ ରହି ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।